ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2023, ଶ୍ରେଣୀ ଚତୁର୍ଥ, ବିଷୟ ଗଣିତ। ସମୟ 1 ଘଣ୍ଟା 30 ମିନିଟ୍। ପୃଷ୍ଠା ସଂଖ୍ୟା 7, ପ୍ରଶ୍ନ 26, ପୂର୍ଣ୍ଣ ସଂଖ୍ୟା ଲିଖିତ 40, ମୌଖିକ 10। 1ରୁ 5 ନମ୍ବର ପ୍ରଶ୍ନ ପାଇଁ ଦିଆଯାଇଥିବା ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଉପଯୁକ୍ତ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। 1, 8041 ଅଙ୍କକୁ କେବଳ ଥରେ ମାତ୍ର ବ୍ୟବହାର କରି ଗଠିତ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? 1480, 1048, 1408, 8410। 2, 5 କିମି 50 ମିଟରକୁ ମିଟରରେ ପ୍ରକାଶ କଲେ କେତେ ହେବ? 5500 metre, 5000 metre, 5050 metre, 550 metre। ତଳ ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟା ଖାଲି ଘରେ ଲେଖିଲେ 7 ବିଭକ୍ତକ ଡ୍ୟାସ୍ ଏକ ପ୍ରକୃତ ଭଗ୍ନ ସଂଖ୍ୟା ହେବ? 2, 5, 8, 6। 4, 8 ଗୁଣନ 7 ଗୁଣନ 6 ସମାନ 56। କ 42, ଖ 7, ଗ 8, ଘ 6। ଅଧିବର୍ଷରେ ଫେବୃଆରୀ ମାସର ଦିନ ସଂଖ୍ୟା କେତେ? 28, 29, 30, 31। 6ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଶୂନ୍ୟସ୍ଥାନ ପୂରଣ କର। 4, 7468ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାଟି ଡ୍ୟାସ୍। 7, 535 ହରଣ 5 ସମାନ 107। ଏହି ଭାଗ କ୍ରିୟାରେ ଭାଜ୍ୟ ସମାନ ଡ୍ୟାସ୍। 8, ଚିତ୍ରିତ ଅଂଶକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ଡ୍ୟାସ୍ ହେବ। 2, 3, 4, 5, 6, 7, 8। ଆଠଟିରୁ ଚାରୋଟିରେ ରଙ୍ଗ ମରା ହେଇଛି। ନିମ୍ନ ଚିତ୍ରରେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ ଡ୍ୟାସ୍ କୋଣ ସୃଷ୍ଟି ହେଉଛି। 10, ଖାଲି କୋଠରୀରେ ଉପଯୁକ୍ତ ଚିହ୍ନ ଦିଅ। Smaller than, equal to, greater than। 3 ବିଭକ୍ତକ 11 ଡ୍ୟାସ୍ 5 ବିଭକ୍ତକ 11। 11ରୁ 16 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଠିକ୍ ଉତ୍ତର ଲେଖ। 3079ର ସଂଖ୍ୟାକୁ ଅକ୍ଷରରେ ଲେଖ। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଏକ ଯୋଗ କଲେ ଯୋଗଫଳଟି କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ? ଗୁଣଫଳ ନିର୍ଣ୍ଣୟ କର। 13, 50 ଗୁଣନ 8। 14, 45ଟି ଚକୋଲେଟକୁ ପାଞ୍ଚ ଜଣ ପିଲାଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦେଲେ ପ୍ରତ୍ୟେକ କେତୋଟି ଚକୋଲେଟ୍ ପାଇବେ? 15, ପାଖ ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି? 16, ସପ୍ତାହରେ ବିଭିନ୍ନ ବାରରେ ବିକ୍ରି ହୋଇଥିବା କାର୍ ସଂଖ୍ୟାକୁ ଚିତ୍ର ଲେଖରେ ଦର୍ଶାଯାଇଛି। ଚିତ୍ରଲେଖକୁ ଦେଖି ମଙ୍ଗଳବାର ବୁଧବାର ଦିନ ଅପେକ୍ଷା କେତୋଟି ଅଧିକ କାର୍ ବିକ୍ରି ହୋଇଛି? ସୋମବାର ଦିନ ତିନୋଟି, ମଙ୍ଗଳବାର ଦିନ ଆଠଟି, ବୁଧବାର ଦିନ ପାଞ୍ଚଟି, ଗୁରୁବାର ଦିନ ନଅଟି, ଶୁକ୍ରବାର ଦିନ ଛଅଟି, ଶନିବାର ଦିନ ଦୁଇଟି। 17ରୁ 24 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସଂକ୍ଷିପ୍ତ ଉତ୍ତର ଦିଅ। 17, ଗୋଟିଏ ବଗିଚାରେ 453ଟି ଆମ୍ବ ଗଛ, 318ଟି ନଡ଼ିଆ ଗଛ। ଆମ୍ବ ଓ ନଡ଼ିଆ ଗଛ ମୋଟ କେତୋଟି ଅଛି? 18, 4 ବିଭକ୍ତ 5ର ଦୁଇଟି ସମ ଭଗ୍ନାଂଶ ଲେଖ। 19, ଲିପି ଗୋଟିଏ ଗପ ବହିର 3 ବିଭକ୍ତକ 7 ଅଂଶ ସକାଳେ ଏବଂ 2 ବିଭକ୍ତକ 7 ଅଂଶ ସନ୍ଧ୍ୟାରେ ପଢ଼ିଲା। ତେବେ ସେ ବହିର ସମୁଦାୟ କେତେ ଅଂଶ ପଢ଼ିଲା? 20, 3 ଲିଟର 750 ମିଲି କେତେ ମିଲି ସହ ସମାନ? 21, ସମୀର 15 ଦିନ ପାଇଁ ମାମୁଁ ଘରକୁ ଗଲା। ଯଦି ସେ ଜୁନ୍ 4 ତାରିଖରେ ଯାଇଥାଏ, ତେବେ ସେ ନିଜ ଘରକୁ କେତେ ତାରିଖରେ ଫେରିବ? 22, ଗୋଟିଏ ବାଲ୍ଟିରେ 3 ଲିଟର ପାଣି ଧରେ। ଗୋଟିଏ ମଗରେ 500 ମିଲି ପାଣି ଧରେ। କେତେ ପୂରା ମଗ ପାଣି ହେଲେ ବାଲ୍ଟିଟି ପୂର୍ଣ୍ଣ ହେବ?